ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆୟୋଜିତ ହୋଇଛି ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024। ତେଣୁ ଏହି ଅବସରରେ ଆପଣ ଦେଖିବେ ସବୁଠାରୁ ଉତ୍କୃଷ୍ଟ ଧରଣର ପଶୁପାଳନ ସମ୍ପର୍କିତ ବିବରଣୀ, ଆଉ ରାଜ୍ୟ ସରକାର ଏଗୁଡ଼ିକ ଚାଷୀମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ସେମାନେ ଅଧିକ ଦୁଗ୍ଧ ଉତ୍ପାଦନ କରିପାରିବେ, ମତ୍ସ୍ୟ ପାଳନ କରି ଲାଭବାନ ହୋଇପାରିବେ, କୁକୁଟ ପାଳନ କରି ଲାଭବାନ ହୋଇପାରିବେ। ତେଣୁ ଏଇଟା ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ରାଜ୍ୟ ସରକାରଙ୍କର ଏକ ପ୍ରକାର ସହାୟତା। ତେଣୁ ଏ ସମ୍ପର୍କରେ ଆପଣ ଯଦି ଦେଖିବେ, ସୁଦୂର ହରିୟାଣାରୁ ମୁରା ଶ୍ରେଣୀର ଗୋଟିଏ ମଇଁଷିକୁ ଆଣି ଏଠାରେ ପ୍ରଦର୍ଶିତ କରାଯାଇଛି। ଆଉ ସେ ମଇଁଷି ଗୋଟେ ବହୁତ ଲାଭଜନକ ବ୍ୟବସାୟ ଯଦି କେହି ସେ ମଇଁଷି ପାଳନ କରନ୍ତି। ତେଣୁ ମଇଁଷି ପାଳନ କଲେ ଆପଣ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଉନ୍ନତ କିସମର ଦୁଧିଆଳି ମଇଁଷି ମଧ୍ୟ ପାଇବେ, ତା ଦ୍ୱାରା ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି ପାଇବ ଆଉ ସେମାନେ ଭଲ ଦୁଇ ପଇସା ଆୟ କରିପାରିବେ। ତେଣୁ ଏହି ଅବସରରେ ଏଇଭଳି ଶ୍ରେଣୀର କିଛି ପଶୁଙ୍କୁ, ଯେଉଁ ହାଇବ୍ରିଡ୍ କାଟାଗୋରୀରେ ଅଛନ୍ତି କିମ୍ବା ଦେଶୀ ପ୍ରଜାତିର ଅଛନ୍ତି, ସେମାନଙ୍କୁ ଏ ପ୍ରଦର୍ଶନୀରେ ସ୍ଥାନିତ କରାଯାଇଛି। ଆଉ ସେ ସମ୍ପର୍କରେ ଆଗ୍ରହୀ ଲୋକମାନଙ୍କୁ ତଥ୍ୟ ପ୍ରଦାନ କରାଯାଉଛି, ଚାଷୀମାନଙ୍କୁ ମଧ୍ୟ ସେ ସମ୍ପର୍କରେ ସୂଚନା ଦିଆଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଭାଇ ଉପସ୍ଥିତ ଅଛନ୍ତି, ଯେ ପ୍ରଦର୍ଶନୀକି ଦେଖିବାକୁ ଆସିଥିଲେ। କ'ଣ କେମିତି ରହିଲା ଆପଣଙ୍କର?
ବହୁତ ସୁନ୍ଦର ଲାଗିଲା। ତ ଆଜି ଦିନଟା ମୋତେ ବହୁତ ପସନ୍ଦ ଲାଗିଲା।
ଆପଣ କେଉଁଠୁ ଆସିଥିଲେ?
ମୁଁ ମାଲକାନଗିରିରୁ ଆସିଥିଲି।
କ'ଣ ଆପଣ ପ୍ରଦର୍ଶନ କରିଛନ୍ତି ଏଠି, ନା ଏଠି ଭାଗ ନେଇକି ଦେଖିବାକୁ ଆସିଥିଲେ? କ'ଣ କ'ଣ ସବୁ ଜିନିଷ, ପଶୁ ପକ୍ଷୀ ଏଠାରେ କିଭଳି ଭାବରେ ପାଳନ କରାଯିବ, ସେ ସମ୍ପର୍କରେ ଯେଉଁ ସୂଚନା ମିଳୁଛି, ସେ ବିଷୟରେ ଜାଣିବା ପାଇଁ ଆସିଥିଲେ?
ହଁ, ସେ ବିଷୟରେ ମୁଁ ଜାଣିବା ପାଇଁ ଆସିଥିଲି। ଜାଣିଲି, ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଥିରେ ଆମେ ଆସିଥିଲୁ, 40-50 ଜଣ ଆସିଥିଲୁ। ସମସ୍ତେ ଏମିତି ବୁଲାବୁଲିକି ଦେଖିଲୁ। ତ ଯେତିକି ବାଘ ନିଆ ହେଇଥିଲା ସବୁ ଦେଖିଲୁ, ପଚାରିଲୁ, ପଚାରିକି ଜାଣିଲୁ। ଆ ତରଫରୁ ଆମକୁ ବହୁତ ପସନ୍ଦ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ତେଣୁ ଜଣେ ଯୁବ ଭାଇ ତାଙ୍କର ମନ କଥା କହୁଥିଲେ ଯେ ଏଭଳି ଯେଉଁ ପ୍ରଦର୍ଶନ ଆୟୋଜିତ କରାଯାଇଛି, ତାହା ସେମାନଙ୍କର ମନୋବଳ ବଢ଼ାଉଛି। ସେମାନେ ଦୁଇ ପଇସା ଲାଭ କରିବା ଆଶାରେ କେଉଁ ବ୍ୟବସାୟ ସେମାନଙ୍କ ପାଖରେ ସୁବିଧାଜନକ ହେବ, କେଉଁ ବ୍ୟବସାୟ କଲେ, କେଉଁ ପଶୁପାଳନ କଲେ, ମତ୍ସ୍ୟ ବ୍ୟବସାୟ କଲେ ବା କୁକୁଟ ପାଳନ କଲେ ତାହା ସେମାନଙ୍କ ପକେଟକୁ ସୁହାଇବ, ସେ କଥା ମଧ୍ୟ ସେମାନେ ଜାଣୁଛନ୍ତି। ସେ ବିଷୟରେ ସବିଶେଷ ତଥ୍ୟ ଗ୍ରହଣ କରୁଛନ୍ତି ଏବଂ ଯେଉଁଟା ତାଙ୍କୁ ସୁବିଧା ହେବ, ସେମାନେ ସେ କ୍ଷେତ୍ରରେ ପ୍ରବେଶ କରିବେ। ତେଣୁ ଆତ୍ମନିର୍ଭରଶୀଳ ହେବା ପାଇଁ ଏହା ଗୋଟିଏ ଉପଯୁକ୍ତ ମାଧ୍ୟମ। ତେଣୁ ଆମେ ଆପଣମାନଙ୍କୁ ଦେଖେଇବୁ ଯେ ହରିୟାଣାର ସେଇ ମୁରା ଶ୍ରେଣୀର ଯେଉଁ ମଇଁଷି ଆସିଛି, ପୁରୁଷ ବଫାଲୋଟି ଆସିଛି ବା ମଇଁଷି ଆସିଛି, ତା ବିଷୟରେ ଆମେ ଆପଣଙ୍କୁ କିଛି ତଥ୍ୟ ଦେଖେଇବୁ। ଆସନ୍ତୁ ଦେଖିବା। उड़ीसा में आपका स्वागत है। हरियाणा से आप यहाँ आए हैं उड़ीसा में और ये जो मुरा क्लास का जो बफालो है, इसको दिखाने के लिए आए हैं। तो इस बफालो का जो मार्केट प्राइस है, उसको 9 करोड़ रुपया बताया गया है। ये इतना प्राइस ही क्यों है?
ये इसकी खासियत का ना, इसका प्राइस है, ये बच्चा बढ़िया मुरा नस्ल का, इसका जो इंजेक्शन है चलता है, ऑल इंडिया में अवेलेबल है, कभी भी आप मंगवा सकते हो, ये मिलेगा हमारे से।
तो एक शॉट जो इसका जो सीमेन है, जो आर्टिफिशियल इंसेमिनेशन होता है, उसके लिए अगर कोई भैंस को इस ब्रीड का, मुरा ब्रीड का बच्चा, भैंस का बच्चा देना चाहेगा, तो वो आपसे मंगा सकता है वहाँ से?
हाँ जी। हाँ, हो जाएगा।
अच्छा।
हाँ जी।
या आपको ये सरकारी माध्यम से जाना पड़ेगा या आपको?
नहीं, हमारे से अब प्राइवेट है ना, तो मिल जाएगा।
मिल जाएगा।
हाँ जी।
तो इसका जो फीमेल बफालो है, वो वही भी होगा मुरा क्लास का?
हाँ, मुरा क्लास का ही।
हमने तो ऐसे सुना था कि कोई चौधरी अंकल है जिनके पास मुरा क्लास का फीमेल बफेलो था और वो 40 लीटर करीब दूध देती थी।
हाँ, इसका माँ है ना, वो एक टाइम का 28 लीटर दूध देता है।
एक टाइम पे 28 लीटर।
हाँ जी।
और खाना में क्या खिलाते हैं आप इसको?
खाना में हरा चारा है, चोकर है, जो इसके लिक्विड वगैरह देते हैं इसको, हर एक चीज़ है इसको, दूध भी देते हैं, ठीक है, सब चीज़ देते हैं इसको, अंगूर भी खाता है। हाँ जी, ये इसका पर डे का 20 लीटर दूध है।
20 लीटर?
हाँ जी।
मतलब ये खुद पीता है?
हाँ जी।
तो इसका जो स्किन का जो कलर है, ये थोड़ा पूरा ग्लिस टाइप का है, मतलब थोड़ा ऑयली है।
हाँ जी।
इसके लिए कुछ मसाज वगैरह किया जाता है या?
इसकी दिन में दो बार मसाज होता है, दिन में दो बार ही नहाता है ये। हाँ जी।
तो गर्मी के मौसम में तो थोड़ा प्रॉब्लम होगा।
दिन में तो, घर में तो बहुत बार नहाता है, चार बार नहाता है घर में तो।
तो उड़ीसा में जो क्लाइमेट है ना, टेम्परेचर हमारे यहाँ 50 डिग्री तक, कई कई रीजन है वहाँ 50 डिग्री टच कर जाता है।
तो इसको इसलिए नहीं नहलाते इधर, टेम्परेचर की वजह से भी बीमार ना हो जाए।
तो इसके लिए भेंट क्या है, कैसे कहता होता है, मतलब इनका बीमार होते हैं या इतने सुस्त रहते हैं कि बीमार इतना ज़्यादा नहीं होते हैं?
तो हमारे साथ डॉक्टर रहता है ना, हर एक चीज़ का, छः आदमी या हर एक का अलग अलग ड्यूटी है, इसलिए डॉक्टर क्या देखेगा इसका, हमने क्या करना है इसका, हर एक चीज़ का आदमी है इसका।
ତେଣୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମୁରା ବଫାଲୋର ବିଶେଷତ୍ୱ ବିଷୟରେ, କିଭଳି ଭାବରେ ଏହାର ଯତ୍ନ ନିଆଯାଏ, ମଇଁଷି କ'ଣ ଖାଏ। ଆଉ ଏ ଯେଉଁ ପୁରୁଷ ମଇଁଷିଟି ଆପଣ ଦେଖିଲେ, ଏହାର ଯେଉଁ ଶୁକ୍ରାଣୁ ବଜାରରେ ମିଳୁଛି, ତା'ର ମୂଲ୍ୟ ଗୋଟେ ସର୍ଟ ପାଇଁ 300 ଟଙ୍କା। ତେଣୁ ମୂଳ ଦେଶ ହେଲା ସୁନେରିଆ, କୁରୁକ୍ଷେତ୍ର, ହରିୟାଣା ଯେଉଁ ଅରିଜିନ୍ ଅଛି, ସେଇ ଜାଗାରେ ଏଇଭଳି ଶ୍ରେଣୀର ମଇଁଷି ଦେଖାଯାଆନ୍ତି। ଏଇ ଯେଉଁ ମଇଁଷି ଦେଖୁଛନ୍ତି, ସେ ମଇଁଷିର ନାଁ ହେଉଛି ଯୁବରାଜ ଆଉ ମୁରା କ୍ଲାସ୍ରେ ମଇଁଷିଟି।
5 ଲକ୍ଷରୁ ଉର୍ଦ୍ଧ୍ୱ ବାଛୁରୀର ଏ ମଇଁଷିଟି ହେଉଛି ପିତା। ଆଉ ଯୁବରାଜର ଯଦି ବଜାର ମୂଲ୍ୟ ଆମେ ଦେଖିବା, ସେ ବଜାର ମୂଲ୍ୟ ରହିଛି ଆନୁମାନିକ 9 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ। ମଇଁଷିର ଉଚ୍ଚତା ଯଦି ଆମେ ଦେଖିବା, ଏହା ରହିଛି 5 ଫୁଟ 8 ଇଞ୍ଚ ରହିଛି ମଇଁଷିର ଉଚ୍ଚତା। ଆଉ ମଇଁଷିର ଯଦି ଓଜନ ଦେଖିବା, ଏଇଟା ରହିଛି 1500 କିଲୋଗ୍ରାମ। ତେଣୁ ବିଶାଳ ଶରୀର ଏ ମଇଁଷିର। ଖାଲି ଶରୀର ବିଶାଳ ହେଲେ ଚଳିବନି, ତାକୁ ସେଇଭଳି ଭାବରେ ତାର ଯତ୍ନ ମଧ୍ୟ ନେବାକୁ ହେବ। ଏ ମଇଁଷି, ଯାହା ତାର ମାଲିକ କହୁଥିଲେ, ପାଖାପାଖି 20 ଲିଟର କ୍ଷୀର ଦିନକୁ ପିଏ, ଚୋକଡ଼ ଖାଏ, ଆଉ ଯେଉଁ ଆମର ଘାସ ଅଛି, ଗ୍ରୀନ୍ ଅଛି, ସେଗୁଡ଼ାକ ମଧ୍ୟ ସେ ଘାସ ଖାଏ। ତେଣୁ ମୁରା ମଇଁଷିର ଯଦି ଯେଉଁ କେଉଁ ଛୁଆ ଅଛି, ତାହେଲେ ଫିମେଲ୍ ବଫାଲୋ ଅଛି, ସେ ଯଦି ବଡ଼ ମଇଁଷିରେ ପରିଣତ ହେବ, ସେ ଦିନକୁ ଗୋଟେ ବେଳାରେ ପ୍ରାୟ 28ରୁ 32 ଲିଟର କ୍ଷୀର ଦେଉଛି। ତେଣୁ ଏ ମଇଁଷିର ଯିଏ ମାଲିକ, ତାଙ୍କର ନାଁ ହେଉଛି କରମବୀର ସିଂ। ହରିୟାଣାରେ ଏମିତି ଅନେକ କୃଷକ ଅଛନ୍ତି, ଯେଉଁମାନେ ଏଇ ଶ୍ରେଣୀର ମଇଁଷି ରଖିବାକୁ ଗୋଟେ ଗର୍ବ ବୋଲି ଭାବନ୍ତି। ଦିନକୁ ଦୁଇଥର ଏହାର ମାଲିସ ମଧ୍ୟ କରାଯାଏ। ତାର ଯେଉଁ ଗର୍ଦନ ପୋଜିସନ୍ ରହିଛି, ବେକ ପୋଜିସନ୍ ରହିଛି, ଅତି ବଳିଷ୍ଠ। ମଇଁଷିର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବହୁତ ବଳିଷ୍ଠ। ତେଣୁ ଏ ମଇଁଷି ଯେଭଳି ଖାଏ, ତାର ସେଇଭଳି ଭାବରେ ଶରୀରର ବିକାଶ ହେଇଛି। ତେଣୁ ଏଇଟା ଗୋଟେ ସ୍ପେଶିଆଲ ବ୍ରିଡ଼ର ମଇଁଷି। ତେଣୁ ସରକାରଙ୍କର କହିବା କଥା, ଆଉ ଯେଉଁମାନେ ଡେୟାରୀ ବିଜନେସ୍ ଭିତରେ ରହୁଛନ୍ତି, ଡାଏରୀ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଇଁ ଏ ମଇଁଷି ଆଣିବା, ପାଳନ କରିବା ଏବଂ ତାର ଦୁଗ୍ଧ ଉତ୍ପାଦନ କରି ବିକ୍ରି କରିବା ବହୁତ ଲାଭଦାୟକ ହେବ। ସେଥିପାଇଁ ଆଜି ଏ ପ୍ରଦର୍ଶନୀରେ ମଇଁଷିଟିକୁ ଦେଖାଯାଇଛି ଆଉ ଏହାକୁ ସୁଦୂର ହରିୟାଣାର ସୁନାରିଆ ବା କୁରୁକ୍ଷେତ୍ର ହରିୟାଣା ଅଞ୍ଚଳରୁ ଅଣାଯାଇଛି। ବିଜୟ କୁମାର ଦାସ, ସୂଚନା ଟିଭି 24x7।